ଘରେ ସିଲିଣ୍ଡର ଗ୍ୟାସ୍ ରଖିଛନ୍ତି କି? ଯଦି ଗ୍ୟାସ୍ରେ ରୋଷେଇ କରୁଛନ୍ତି ତେବେ ସାବଧାନ, ଏହି ସମସ୍ତ ଦିଗ ପ୍ରତି ଧ୍ୟାନ ଦିଅନ୍ତୁ, ନଚେତ୍ ରୋଷେଇ ବେଳେ ଫାଟିପାରେ ସିଲିଣ୍ଡର। କାରଣ ସିଲିଣ୍ଡର ଗ୍ୟାସ୍ର ମଧ୍ୟ ରହିଛି ଏକ୍ସପାରି ଡେଟ୍। ଆଉ ଯଦି ଟିକେ ବି ଅସାବଧାନତା ହୁଏ ତେବେ ଚାଲିଯାଇପାରେ ଜୀବନ, ଲିଭି ଯାଇପାରେ କୁଳଦୀପ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ କି ଏମିତି ଏକ ଘଟଣା ଘଟିଛି ହରିୟାଣାର ପାନିପଥରେ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଓ ଚାରୋଟି ପିଲା। ଘରକୁ ଆସିଥିଲା ଏକ ସିଲିଣ୍ଡର ଗ୍ୟାସ୍, ଆଉ ଗ୍ୟାସ୍ଟିକୁ କିଚେନରେ ଲଗାଇଲା ସମୟରେ ଫାଟି ଯାଇଥିଲା। ନିଆଁ ଏତେ ପ୍ରଖର ଥିଲା ଯେ ହଠାତ୍ ସମଗ୍ର ଘରେ ବ୍ୟାପି ଯାଇଥିଲା। କାହାରି ଡାକ ଶୁଭିବା ଆଗରୁ ପାଟି ବନ୍ଦ ହୋଇଯାଇଥିଲା। ଅର୍ଥାତ୍ ବିସ୍ଫୋରଣର ବେଗ ଏତେ ବ୍ୟାପକ ଥିଲା, କାହାରି କାନରେ ଶବ୍ଦ ଶୁଭିବା ଆଗରୁ ପରିବାରର ସମସ୍ତ ସଦସ୍ୟ ନିଆଁରେ ଜଳିପୋଡ଼ି ପାଉଁଶ ହୋଇଯାଇଥିଲେ। ଠିକ୍ ସେମିତି ଆଉ ଏକ ଘଟଣା ଘଟିଥିଲା ରାଜସ୍ଥାନର ଜୟପୁରଠାରେ। ଏକ ଭୋଜି ଚାଲିଥିବା ସମୟରେ ଫାଟିଥିଲା ଗ୍ୟାସ୍। ସଙ୍ଗେ ସଙ୍ଗେ ଟେଣ୍ଟରେ ଲାଗିଯାଇଥିଲା ନିଆଁ, ପୋଡ଼ି ଯାଇଥିଲେ ଅତିଥି। ଭୋଜିକୁ ଆସିଥିବା କିଛି ଲୋକ ସେହିଠାରେ ହିଁ ପୋଡ଼ି ପାଉଁଶ ହୋଇଯାଇଥିଲେ। ତେଣୁ ଘରେ ଗ୍ୟାସ୍ ଲଗାଇବା ପୂର୍ବରୁ ଆମକୁ ଜାଣିବା ଦରକାର ଯେ କେମିତି ଗ୍ୟାସ୍ ବିସ୍ଫୋରଣରୁ ବର୍ତ୍ତିବା, କେମିତି ଆପଣାଇବା ସୁରକ୍ଷା ବ୍ୟବସ୍ଥା, କ'ଣ କଲେ ଜାଣିପାରିବା ଗ୍ୟାସ୍ର ଏକ୍ସପାରି ଅଛି କି ନାହିଁ। ଦ୍ୱିତୀୟରେ ଆମେ ଗ୍ୟାସ୍ରେ ରୋଷେଇ କରିବା ବେଳେ କେଉଁ ସବୁ ଉପାୟ ଆପଣାଇବା ଜାଣିବା ଦରକାର। ରୋଷେଇ ବେଳେ ଆପଣମାନେ କରୁଛନ୍ତି କି ଏହିସବୁ ଭୁଲ କାର୍ଯ୍ୟ? କିଚେନ୍ ରୁମ୍ରେ ରୋଷେଇ କଲାବେଳେ ଏହି 7ଟି ଅବହେଳା କରିବସନ୍ତି ଲୋକେ। ପ୍ରଥମରେ, ସିଲିଣ୍ଡର ସରିବା ମାତ୍ରେ ଅଧିକାଂଶ ଲୋକେ ଗ୍ୟାସ୍କୁ ଅଣାଇ ରଖିଥାନ୍ତି। ଦ୍ୱିତୀୟରେ, ଗ୍ୟାସ୍ ସିଲିଣ୍ଡର ପାଖରେ କିରୋସିନ ଏବଂ ରୋଷେଇ ତେଲ ରଖିଥାନ୍ତି। ତୃତୀୟରେ, ଗ୍ୟାସ୍ ଚୁଲାକୁ ମାଟିରେ ରଖି ବ୍ୟବହାର କରିଥାଏ। ସିଲିଣ୍ଡର ଠାରୁ ଚୁଲାକୁ 6 ଇଞ୍ଚ ଦୂରରେ ରଖିଥାଏ। ଚତୁର୍ଥରେ, ଲାଇଟର ବଦଳରେ ମାଚିସ୍ ବ୍ୟବହାର କରିଥାଏ। ଅନେକ ଲୋକ ଗ୍ୟାସ୍ ଅନ୍ କରି ମାଚିସ୍ ଲଗାଇଥାନ୍ତି। ପଞ୍ଚମରେ, ଏମିତି ସ୍ଥାନରେ ଗ୍ୟାସ୍ ରହିଥାଏ ଯେଉଁଠି ଭେଣ୍ଟିଲେସନ୍ କମ୍ ଥାଏ। ଛଅରେ, ରୋଷେଇ କରିବା ସମୟରେ ସିଲ୍କ କିମ୍ବା ସିନ୍ଥେଟିକ୍ କପଡ଼ା ପରିଧାନ କରିବା ଅନୁଚିତ। ସାତରେ, ପ୍ରତିଦିନ ସିଲିଣ୍ଡର, ଚୁଲା ଏବଂ ଗ୍ୟାସ୍ ପାଇପ୍କୁ ଯାଞ୍ଚ କରିବା ଦରକାର। ତେବେ ଏଠାରେ ପ୍ରଶ୍ନ ଉଠେ, କାହିଁକି ଫାଟେ ସିଲିଣ୍ଡର? ପ୍ରତ୍ୟେକ ସିଲିଣ୍ଡର ଉପରେ ଲେଖା ରହିଥାଏ ତାର ଏକ୍ସପାରି ଡେଟ୍। ଏକ୍ସପାରି ସମୟ ପରେ ମଧ୍ୟ ଯଦି ଆମେ ଗ୍ୟାସ୍ ସିଲିଣ୍ଡରକୁ ବ୍ୟବହାର କରିଥାନ୍ତି ତେବେ ବିସ୍ଫୋରଣ ଘଟିବାର ଆଶଙ୍କା ଖୁବ୍ ଅଧିକ ରହିଥାଏ। ଯେତେବେଳେ ସିଲିଣ୍ଡରରୁ ଗ୍ୟାସ୍ ସରି ଆସିଥାଏ ଏବଂ ତାହା ଲିକ୍ କରିଥାଏ, ଆଉ ସେତେବେଳେ ଚୁଲାର ନିଆଁ ପାଇପ୍ ଜରିଆରେ ସିଲିଣ୍ଡରରେ ପ୍ରବେଶ କରିଥାଏ, ଆଉ ଠିକ୍ ସେତିକି ବେଳେ ହିଁ ସିଲିଣ୍ଡର ବ୍ଲାଷ୍ଟ ହୋଇଥାଏ। ଗ୍ୟାସ୍ ଲିକ୍ କନଫର୍ମ ହେଲା ପରେ ଆପଣମାନେ କ'ଣ କରିବେ ଜାଣିରଖନ୍ତୁ। ପ୍ରଥମେ ରେଗୁଲେଟର ଏବଂ ବର୍ଣ୍ଣର ସୁଇଚ୍ ବନ୍ଦ କରିବା ଉଚିତ। ଭେଣ୍ଟିଲେସନ ପାଇଁ ସବୁ କବାଟ ଏବଂ ଝରକା ଖୋଲିଦେବା ଉଚିତ। ଘରେ ଥିବା ଅଗରବତୀ, ଲ୍ୟାମ୍ପ କିମ୍ବା ଫ୍ଲେମ୍ ଲଗାଇବେ ନାହିଁ। ସିଲିଣ୍ଡରରେ ଲଗାଇବେ ସେଫ୍ଟି କ୍ୟାପ୍। ଜରୁରୀକାଳୀନ ନମ୍ବରକୁ ଫୋନ୍ କରି ତୁରନ୍ତ ଡାକନ୍ତୁ। ଯେଉଁ ଘରେ ଗ୍ୟାସ୍ ଲିକ୍ ହେଉଛି ସେଇ ଘରେ କୌଣସି ଇଲେକ୍ଟ୍ରିକ୍ ସୁଇଚ୍ ଅନ୍ କରନ୍ତୁ ନାହିଁ। ସେତେବେଳେ ଘରର ମୁଖ୍ୟ ବିଦ୍ୟୁତ୍ ସୁଇଚ୍କୁ ବନ୍ଦ କରିଦିଅନ୍ତୁ ସଙ୍ଗେ ସଙ୍ଗେ। ଯଦି ଏପରି ଉପରିଉକ୍ତ ନିୟମ ସବୁ ଆପଣ ମାନନ୍ତି ତେବେ ନିଶ୍ଚିନ୍ତ ଭାବେ ସୁରକ୍ଷିତ ରହିବେ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ସିଲିଣ୍ଡରର ଏକ୍ସପାରି ଡେଟ୍ କେତେ ଦିନ ପାଇଁ ହୋଇଥାଏ, ତାକୁ କେମିତି ଆପଣମାନେ ଯାଞ୍ଚ କରିପାରିବେ? ଗୋଟିଏ ସିଲିଣ୍ଡରର ବୈଧତା ସାଧାରଣତଃ 10 ବର୍ଷ ହୋଇଥାଏ। ଏହାର ଯାଞ୍ଚ ଆପଣ ଏମିତି କିଛି ଉପାୟରେ କରିପାରିବେ। ପ୍ରଥମେ ସିଲିଣ୍ଡର ହ୍ୟାଣ୍ଡଲର ତଳେ ଗୋଟିଏ ପଟିରେ କୋଡ୍ ଲେଖା ହୋଇଥାଏ, ଯେମିତିକି A24 B24। ଏହା ହିଁ ସିଲିଣ୍ଡରର ଏକ୍ସପାରି ଡେଟ୍। ଏଥିରେ ଆଲଫାବେଟ୍ରେ ଏ ଲେଖାଥାଏ, ଯାହାର ଅର୍ଥ ଜାନୁଆରୀରୁ ମାର୍ଚ୍ଚ।
ଆଉ ବିର ଅର୍ଥ ଏପ୍ରିଲରୁ ଜୁନ୍, ସିର ଅର୍ଥ ଜୁଲାଇରୁ ସେପ୍ଟେମ୍ବର ରହିଥାଏ। ସେହିପରି ଡିର ଅର୍ଥ ଅକ୍ଟୋବରରୁ ଡିସେମ୍ବର ହୁଏ। ଏଠାରେ ଆଲଫାବେଟ୍ର ନମ୍ବର ହିଁ ସୂଚାଇଥାଏ ଗ୍ୟାସ ସିଲିଣ୍ଡରର ଏକ୍ସପାରି ତାରିଖ ସମ୍ବନ୍ଧରେ। ସିଲିଣ୍ଡରର ହ୍ୟାଣ୍ଡେଲ ତଳେ ଲେଖାଥିବା ଆଲଫାବେଟ୍ ହିଁ କହିଥାଏ ଆପଣଙ୍କ ଗ୍ୟାସ ସିଲିଣ୍ଡରର ବୈଧତା କେତେ ଦିନ। Bureau report, Nandighosh digital.